ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ଦୁର୍ଗାପୂଜାରେ ଚଳଚଞ୍ଚଳ ହୋଇଉଠିଛି ବଲାଙ୍ଗୀର ସହର। ପ୍ରତ୍ୟେକ ଅନୁଷ୍ଠାନମାନଙ୍କ ଆରମ୍ଭ ହୋଇଯାଇଛି ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ସେହିପରି ମାରୱାଡ଼ି ସମାଜର ମିଳିତ ଆନୁକୂଲ୍ୟରେ ଆରମ୍ଭ ହୋଇଯାଇଛି ଦାଣ୍ଡିଆ ନାଇଟ୍ କାର୍ଯ୍ୟକ୍ରମ। ମାରୱାଡ଼ି ସମ୍ମିଳନୀ, ମାରୱାଡ଼ି ମହିଳା ସମିତି, ମାରୱାଡ଼ି ଯୁବ ମଞ୍ଚ, ମହିଳା ସମୃଦ୍ଧି ଶାଖାଙ୍କ ସହଯୋଗରେ ତଥା ତତ୍ତ୍ୱାବଧାନରେ ଦାଣ୍ଡିଆ ନାଇଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଆଜି ଏଲାଏନ୍ସ କ୍ଲବ ପରିସରରେ ମାରୱାଡ଼ି ସମାଜର ଶତାଧିକ ମହିଳା, ପୁରୁଷ ଏବଂ ଛୋଟ ଛୋଟ ଝିଅମାନେ ଅତି ସୁନ୍ଦର ଭାବରେ ଦାଣ୍ଡିଆ ଖେଳିଥିଲେ।
और रंगीन करने के लिए आप लोगों के सामने पेश है अधिराज जायसवाल।
मैं मारवाड़ी महिला समिति अध्यक्ष आशा अग्रवाल, आप सभी को सप्रेम अभिनंदन मेरा।
कृपया जोरदार ताली से उनका स्वागत करें।
आज हम मारवाड़ी महिला समिति के आयोजक से सबके सहयोग से बहुत अच्छा दांडिया नाइट का प्रोग्राम किए हैं क्लब पाड़ा में। इसके लिए आप सभी का अभिनंदन और स्वागत है।
कहाँ कहाँ से इसमें शामिल हुए हैं, कितने आदमी शामिल हुए?
इसमें मारवाड़ी समाज के भाई बंधु, मारवाड़ी महिला सम्मेलन, मारवाड़ी सम्मेलन, युवा मंच, समृद्धि शाखा और हमारे सभी भाई बंधु उपस्थित हैं।
ये कितना देर तक चलेगा? आज है कि और भी कुछ?
रात के 11 बजे तक चलेगा ये प्रोग्राम। अभी
इसका उद्देश्य क्या है?
उसका उद्देश्य इंजॉयमेंट ही है, सभी पब्लिक को हम इंजॉयमेंट करवाएं। दांडिया नाइट का प्रोग्राम अभी तक पहली बार मतलब मारवाड़ी समाज का नहीं हुआ था। हम पहली बार मारवाड़ी महिला समिति आयोजक की है इस चीज को और ये प्रोग्राम हमारा सक्सेस रहा।
ये स्पेशली दशहरा में हो रहा है कि अगले साल भी होगा कुछ ऐसा?
अगले साल करने का हम जरूर कोशिश करेंगे। आप लोगों का सहयोग रहा, आप लोगों का अभिनंदन रहा तो जरूर करेंगे।
और कोई?
अब हमारे सहयोग के लिए, हमारी महिला समिति के सहयोग के लिए सभी मेंबर को मैं बहुत बहुत धन्यवाद देना चाहती हूँ। और इस प्रोग्राम में जिन्होंने हमारा सहयोग किया, मेरे हस्बैंड रवि अग्रवाल और अनु जिया जी और अनिता दीदी, आशीष भैया, अनिल मोदी भैया और गजानन्द भैया, इन्होंने हमें बहुत सहयोग किया।
जी, आपका नाम थोड़ा बोलिए।
ମୋର ନାଁ ସଞ୍ଜୟ କୁମାର ଅଗ୍ରୱାଲ, ଉପସଭାପତି, ମାରୱାଡ଼ି ସମ୍ମେଳନ, ବଲାଙ୍ଗୀର।
आज मारवाड़ी समाज की तरफ से क्या कार्यक्रम चल रहा है?
ମାରୱାଡ଼ି ସମାଜ ତରଫରୁ ଏଇଟା ଗୋଟେ ଦାଣ୍ଡିଆ ପ୍ରୋଗ୍ରାମ କରିଛି। ଏଥିରେ ମହିଳା ଆମର ୱିଙ୍ଗସ୍ ଯେଉଁଟା ଅଛି ମହିଳା ସମ୍ମେଳନ, ସେମାନଙ୍କର ଆକ୍ଟିଭ ପାର୍ଟିସିପେଟ୍ ଥିଲା। ଆଉ ସେଇଟା ଆମର ପ୍ରଥମ ବର୍ଷ। ଆସନ୍ତା ବର୍ଷ ଆମେ ଭାବୁଛୁ 3 ଦିନିଆ କରମୁ। ଏଇଟା ପ୍ରଥମ ବର୍ଷ, ପ୍ରତି ଗୋଟେ ଦିନ କଲୁ, କିନ୍ତୁ ଆସନ୍ତା ବର୍ଷ ଆମର ପ୍ରୋଗ୍ରାମ ଅଛି 3 ଦିନ ପାଇଁ ଦାଣ୍ଡିଆ ନାଚ କରିବୁ।
ଏ ଯେନ୍ ଆପଣ ଏ କାର୍ଯ୍ୟକ୍ରମ କଲେ, ଏଥିରେ କିଏ କିଏ ତମର ଯୋଗଦାନ କରିଥିଲେ?
ଏଥିରେ ଆମର ପୁରା ସମାଜ ତରଫରୁ ସବୁ ଭାଇ ଭଉଣୀ ମାନେ ସମସ୍ତେ, ସବୁ ସମିତି, ଆମର ଚାରିଟା ସମିତି ଅଛି: ମହିଳା ସମ୍ମେଳନ, ମାରୱାଡ଼ି ସମ୍ମେଳନ, ଯୁବା ମଞ୍ଚ ଏବଂ ମହିଳା ସମୃଦ୍ଧି ଶାଖା, ସମସ୍ତେ ଯୋଗଦାନ କରିଥିଲେ। ଏବଂ ବଲାଙ୍ଗୀରବାସୀ ବହୁତ ଆସିକିରି ଇଏ ସବୁ ନାଚ ଗାଁ ଦେଖିକିରି ଏନ୍ଜୟ କରିଥିଲେ। ଆଗାମୀ ଦିନରେ ଆମେ ଭାବୁଛୁ ନୂତନ ବର୍ଷରେ ବହୁତ ଜୋରଦାର ଏଇଟା କରାଯିବ।
ମାଙ୍କର ଆଗମନ କେ ନେଇକରି ଆପଣ ଜନସାଧାରଣ କେ ତମେ କାଣା ବାର୍ତ୍ତା ଦେବେ?
ମାଙ୍କର, ବଲାଙ୍ଗୀରବାସୀଙ୍କୁ ମାଙ୍କର ଶୁଭେଚ୍ଛା ରହୁ, ମାଙ୍କର ଆଶୀର୍ବାଦ ରହୁ, ଏଇ ଆମର ସବୁ ଶୁଭେଚ୍ଛା।
ଏହାର ମୁଖ୍ୟ ଆକର୍ଷଣ ଥିଲା କୁନି ଝିଅଙ୍କୁ ଦୁର୍ଗା ମାଙ୍କ ବେଶରେ ସୁସଜ୍ଜିତ କରି ତାଙ୍କ ଚାରିପାର୍ଶ୍ୱରେ ଦାଣ୍ଡିଆ ନୃତ୍ୟ କରିବା, ଯାହାକୁ ନେଇ ସହରଠୁ ବିଭିନ୍ନ ଜାଗାରୁ ଆସିଥିବା ଭକ୍ତ ତଥା ଶ୍ରଦ୍ଧାଳୁ ମନ ମୋହିଥିଲା ଏହି ଦାଣ୍ଡିଆ ନାଇଟ୍। ଜଗତଜନନୀ ମାଙ୍କ ଏହି ପର୍ବକୁ ଦ୍ୱିଗୁଣିତ କରିଛି ଏହି ଦାଣ୍ଡିଆ ଖେଳ। ମାରୱାଡ଼ି ମହିଳା ସମିତିର ସଭାପତି ଆଶା ଅଗ୍ରୱାଲଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବେଳେ ତାକୁ ମାରୱାଡ଼ି ସମାଜର ସମସ୍ତ କାର୍ଯ୍ୟକର୍ତ୍ତା ସହଯୋଗ କରିଥିଲେ। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।